ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଜାନୁଆରୀରୁ କନଫର୍ମ ଟ୍ରେନ୍ ଟିକେଟର ଯାତ୍ରା ତାରିଖ ବଦଳାଇ ହେବ। ରାଜ୍ୟରେ ବୃଦ୍ଧି ପାଇବ ନୀଳ ଅର୍ଥନୀତି। ଇଥାନଲ ପ୍ରସ୍ତୁତ ପାଇଁ ସମ୍ବଲପୁରରୁ 28,000 କ୍ୱିଣ୍ଟାଲ ଚାଉଳ ଗଲା। ବିଶ୍ୱସ୍ତରୀୟ ହେବ ମା ସମଲେଶ୍ୱରୀ ପୀଠ। ପୂର୍ବତଟ ରେଳପଥର ମାଲ ପରିବହନରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ। ଅକ୍ଟୋବର 21ରୁ ଓପିଡିରେ କଳା ଟି ସାର୍ଟ ପିନ୍ଧିବେ ଡାକ୍ତର। ଏବଂ ଶେଷରେ ଭୁବନେଶ୍ୱରରେ ନିର୍ମାଣ ହେବ ଅସ୍ମିତା ଭବନ। ଏବେ ବିସ୍ତୃତ ସମ୍ବାଦ। ରେଳଯାତ୍ରୀମାନଙ୍କ ସଂରକ୍ଷିତ କନଫର୍ମ ଟିକେଟର ଯାତ୍ରା ତାରିଖକୁ ବଦଳାଇବାର ସୁବିଧା ମିଳିବ। ଆସନ୍ତା ଜାନୁଆରୀଠାରୁ ଯାତ୍ରୀମାନେ ଅନଲାଇନରେ ବିନା ମୂଲ୍ୟରେ ତାରିଖ ବଦଳାଇ ପାରିବେ। ଏନେଇ ନୂଆ ନିୟମ ଲାଗୁ କରିବା ଉପରେ ଭାରତୀୟ ରେଳ ବିଚାର କରୁଛି। ସମ୍ପ୍ରତି କନଫର୍ମ ହୋଇଥିବା ଟିକେଟକୁ ବାତିଲ କଲେ ଶୁଳ୍କ ଗଣିବାକୁ ପଡୁଛି। କିନ୍ତୁ ନୂଆ ବ୍ୟବସ୍ଥାରେ ଯାତ୍ରୀମାନେ ଆଉ ଏକ ଟ୍ରେନ୍ରେ ଟିକେଟ ବୁକିଂ କରିପାରିବେ। ରାଜ୍ୟରେ 574 କିଲୋମିଟର ବ୍ୟାପୀ ବେଳାଭୂମି ଓ ବିପୁଳ ସାମୁଦ୍ରିକ ସମ୍ପଦ ରହିଛି। ନୀଳ ଅର୍ଥନୀତି ବୃଦ୍ଧି ପାଇଁ ରାଜ୍ୟ ସରକାର ସାମୁଦ୍ରିକ ସମ୍ପଦର ସ୍ଥାୟୀ ବିକାଶ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଏଥିସହ ପର୍ଯ୍ୟଟନ, ନୌ ପରିବହନ, ଅକ୍ଷୟ ଶକ୍ତି ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରାଯିବ। ଇଥାନଲ କାରଖାନା ପାଇଁ ପ୍ରଥମ ଥର ସମ୍ବଲପୁରରୁ ଯାଇଛି 16 ଟ୍ରକ୍, ଅର୍ଥାତ୍ 28,800 କ୍ୱିଣ୍ଟାଲ ଚାଉଳ। କେନ୍ଦ୍ର ସରକାରଙ୍କ ଖାଦ୍ୟ ନୀତି ଅନୁଯାୟୀ ଯୋଗାଣ ନିଗମ ପକ୍ଷରୁ 2024-25 ମସିହାର ସଂଗୃହୀତ ଧାନରୁ 1,06,734 କ୍ୱିଣ୍ଟାଲ ଚାଉଳ ଏଫ୍ସିଆଇକୁ ଦିଆଯାଇଛି। ଚାଉଳରୁ ଇଥାନଲ ଉତ୍ପାଦନ ହେଉଥିବାରୁ ଚାଉଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସର୍ବଭାରତୀୟ ସ୍ତରରେ ଏଫ୍ସିଆଇ ଜରିଆରେ ଇଥାନଲ କାରଖାନାମାନଙ୍କୁ ଚାଉଳ ଯୋଗାଣ ହେଉଛି। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ସମଲେଶ୍ୱରୀଙ୍କ ପୀଠର କାର୍ଯ୍ୟ ବିଶ୍ୱସ୍ତରୀୟ ହେବ ବୋଲି ଲୋକସେବା ଭବନରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ। ମା ସମଲେଶ୍ୱରୀଙ୍କ ମନ୍ଦିର ବିକାଶ କାମ 316 କୋଟି ଟଙ୍କା ବିନିଯୋଗରେ 82 ଏକର ପରିମିତ ଅଞ୍ଚଳରେ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେଉଛି। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ଚତୁଃପାର୍ଶ୍ୱ କରିଡର ନିର୍ମାଣ, ଗୋପାଳଜୀଉ ମଠର ବିକାଶ, ଦୀପ ଘର, ପାର୍କିଂ ସୁବିଧା, ରିଭର ଫ୍ରଣ୍ଟ ବିକାଶ ସହିତ ଅନ୍ୟାନ୍ୟ ଯାତ୍ରୀ ଓ ଦର୍ଶନାର୍ଥୀ ସୁବିଧା ଉପଲବ୍ଧ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଭକ୍ତ ନିବାସ, ଲେକ୍ ଜୋନ୍, ଦୋକାନ ଗୃହ, ଫୁଡ୍ ପାର୍କ, ପାର୍କିଂ ଓ ପ୍ରବେଶ ପଥ ବିକଶିତ କରାଯିବ। ପୂର୍ବତଟ ରେଳପଥ ଚଳିତ ଆର୍ଥିକ ବର୍ଷ 2025-26ର ପ୍ରଥମାର୍ଦ୍ଧରେ ମାଲ ପରିବହନ ଏବଂ ଯାତ୍ରୀ ପରିବହନରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିଛି। ମାଲ ପରିବହନରେ 11.33% ଅଭିବୃଦ୍ଧି ହାସଲ କରିଛି। ପୂର୍ବତଟ ରେଳପଥ ଗତବର୍ଷ ସମାନ ଅବଧିରେ 123.6 ନିୟୁତ ଟନ୍ ତୁଳନାରେ 137.6 ନିୟୁତ ଟନ୍ ମାଲ ପରିବହନ କରିଛି। 18 ଦଫା ଦାବି ପୂରଣ ପାଇଁ ଅକ୍ଟୋବର 21ରୁ ବିରୋଧ ପ୍ରଦର୍ଶନ କରିବ ଓଡ଼ିଶା ମେଡିକାଲ ସେବା ସଂଘ। ଓପିଡିରେ ଡାକ୍ତରମାନେ କଳା ଟି ସାର୍ଟ ପିନ୍ଧି ପ୍ରତିବାଦ ଜଣାଇବେ ଓ ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏହା ଜାରି ରହିବ। ଆସନ୍ତା ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ସମେତ ସରକାରୀ କାର୍ଯ୍ୟକ୍ରମକୁ ବର୍ଜନ କରାଯିବ ବୋଲି ଓମ୍ସା ସଭାପତି ଡାକ୍ତର କିଶୋର ମିଶ୍ର ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ରାଜଧାନୀ ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ନିର୍ମାଣ ହେବ ଓଡ଼ିଆ ଅସ୍ମିତା ଭବନ। ଏହାର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ନିର୍ମାଣ ଶୈଳୀ ଏପରି ହେବ, ଯାହା ବିଶ୍ୱ ସମ୍ମୁଖରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଉପସ୍ଥାପିତ କରିବ।
It's all of your business. Business breaking.